Praise the Lord. ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ଆସନ୍ତୁ, ଆଜି ଆମେ ଦେଖିବା, ପ୍ରଭୁଙ୍କର ବାକ୍ୟରୁ ଶୁଣିବା ଆଉ ଦେଖିବା, ଅଧର୍ମକୁ ଆଦର କର ନାହିଁ। Do not love unrighteousness. ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଆୟୁବ ପୁସ୍ତକ 36 ଅଧ୍ୟାୟର 21 ପଦରେ ଲେଖା ଅଛି, ମୁଁ ପଢ଼ିବି। ସାବଧାନ, ଅଧର୍ମକୁ ଆଦର କର ନାହିଁ। କ'ଣ କହୁଛନ୍ତି ଏ ସ୍ଥାନରେ? ସାବଧାନ, ଅଧର୍ମକୁ ଆଦର କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ସେତେବେଳେ ସମସ୍ୟା ଆସେ ଯେତେବେଳେ ଆମେ ଅଧର୍ମକୁ ଆଦର କରିଥାଉ। ଆମ ଜୀବନରେ ଯେତେବେଳେ ଆମେ ଅଧର୍ମକୁ ଆଦର କରିଥାଉ, ସେତେବେଳେ ସମସ୍ୟା ଆସେ। କାହିଁକି ଏ ସ୍ଥାନରେ ଲେଖକ ଲେଖୁଅଛନ୍ତି, ପବିତ୍ର ଆତ୍ମା ଲେଖୁଅଛନ୍ତି, କହୁଅଛନ୍ତି, ଚେତନା ଦେଉଛନ୍ତି, ହେ ଭାଇମାନେ, ହେ ଭଉଣୀମାନେ, କ'ଣ କରୁ ଆମେ? ଅଧର୍ମକୁ ଆଦର ନ କରୁ। ଏଥିପାଇଁ କ'ଣ ବୋଲୁଛନ୍ତି ପବିତ୍ର ଆତ୍ମା? ସାବଧାନ। ଏ ସାବଧାନ ଶବ୍ଦ କୋଉଠି ଲଗାଯାଏ? ଯେଉଁଠାରେ କିଛି ବିପଦ ଦେଖାଯାଏ, ସେଠାରେ ସାବଧାନ, ସତର୍କ ରୁହ, ସାବଧାନ ବୋଲି ଲେଖାଯାଏ। ତ ଏହି ସ୍ଥାନରେ ମଧ୍ୟ ଲେଖା ଅଛି ସାବଧାନ। କାହିଁକି ସାବଧାନ? ଅଧର୍ମକୁ ଆଦର କର ନାହିଁ। Do not love the unrighteousness. ପ୍ରିୟ ଭାଇ ଭଉଣୀମାନେ, ଆଜି ଆମକୁ ତାହା ଶିଖିବାକୁ ପଡ଼ିବ। କାହିଁକି ଅଧର୍ମକୁ ଆଦର କର ନାହିଁ ବୋଲି ଲେଖା ଅଛି? 22 ପଦରେ ଆମେ ଦେଖିବାକୁ ପାଇବା, ଦେଖ, ପରମେଶ୍ୱର ଆପଣା ପରାକ୍ରମରେ ଉଚ୍ଚ ଭାବରେ କାର୍ଯ୍ୟ କରନ୍ତି। କାହିଁକି? ପରମେଶ୍ୱର, ଆମର ପରମେଶ୍ୱର ହେଉଛନ୍ତି ପରାକ୍ରମୀ ପରମେଶ୍ୱର। ଏଥିପାଇଁ କହୁଛନ୍ତି କ'ଣ? ଅଧର୍ମକୁ ଆଦର କର ନାହିଁ। କାହିଁକି? ଆମର ଜଣେ ପରମେଶ୍ୱର ଅଛନ୍ତି, ସେ ପରାକ୍ରମୀ ପରମେଶ୍ୱର, ସେ ଖାମଖିଆଲି ପରମେଶ୍ୱର ନାହିଁ, ସେ ପରାକ୍ରମୀ ପରମେଶ୍ୱର। ଆଉ ସେ ଅଧର୍ମକୁ ଭଲ ପାଆନ୍ତି ନାହିଁ। ଏଥିପାଇଁ କହୁଛନ୍ତି ସାବଧାନ, ଅଧର୍ମକୁ ଆଦର କର ନାହିଁ। ଯାହାକି ଲେଖାଯାଏ 21 ପଦରେ କ'ଣ? କାରଣ ତୁମେ ଦୁଃଖ ଭୋଗ। ଯଦି ଅଧର୍ମକୁ ଆଦର କଲେ, ସେ ଅଧର୍ମର ପଛେ ପଛେ କ'ଣ ଆସିଥାଏ? ଦୁଃଖ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ପବିତ୍ର ଆତ୍ମା ଆଜି ଆମକୁ କଥା କହୁଛନ୍ତି। କ'ଣ ବୋଲୁଛନ୍ତି? ଅଧର୍ମକୁ ଆଦର କର ନାହିଁ ବୋଲି କହୁଛନ୍ତି। କାହିଁକି? ଯଦି ଅଧର୍ମକୁ ଆମେ ଆଦର କରୁ, ୟାର ପଛରେ ପଛରେ ଆସିଥାଏ ଦୁଃଖ। ତ ସେଥିପାଇଁ କହୁଛନ୍ତି, କାହିଁକି ତୁମେ ଦୁଃଖ ପାଇବ? ଏଥିପାଇଁ କ'ଣ କର? ଅଧର୍ମକୁ ଆଦର କର ନାହିଁ, କାରଣ ପରମେଶ୍ୱର ଉଚ୍ଚ ଭାବରେ କାର୍ଯ୍ୟ କରିଥାନ୍ତି। ତାପରେ ଆମେ ଦେଖିବାକୁ ପାଉ, 26 ପଦରେ ଦେଖୁ କ'ଣ? ଦେଖ, ପରମେଶ୍ୱର ମହାନ ଓ ଆମେମାନେ ତାହାଙ୍କୁ ଜାଣୁନାହୁଁ। ମହାନ ପରମେଶ୍ୱର। କ'ଣ? ମହାନ ପରମେଶ୍ୱର ସେ। ଏଥିପାଇଁ ସେ କହନ୍ତି, ମୋର ପ୍ରିୟ ସନ୍ତାନ, କ'ଣ କର? ଅଧର୍ମକୁ ଆଦର କର ନାହିଁ। କ'ଣ? ଅଧର୍ମକୁ ଆଦର କର ନାହିଁ। ଆହୁରି ଦେଖିବାକୁ ପାଉ କ'ଣ ଲେଖାଯାଏ? 13 ପଦରେ ଏହି ପ୍ରକାର ଲେଖାଯାଏ, ମାତ୍ର ଅନ୍ତଃକରଣରେ ଅଧାର୍ମିକ ଲୋକମାନେ କ୍ରୋଧ ସଞ୍ଚୟ କରନ୍ତି। ତୁମେ କାହିଁକି ଦୁଃଖ ପାଇବ? ତୁମେ କାହିଁକି କ୍ରୋଧ ସଞ୍ଚୟ କରିବ? ଏଥିପାଇଁ କ'ଣ କହୁଛନ୍ତି? ସାବଧାନ। ଆଜି ପବିତ୍ର ଆତ୍ମା କହୁଛନ୍ତି, କ'ଣ କହୁଛନ୍ତି? ଅଧର୍ମକୁ ଆଦର କର ନାହିଁ। ପ୍ରଥମ ବିଷୟ ହେଲା କ'ଣ? ତୁମେ କାହିଁକି ଦୁଃଖ ପାଇବ ଆର୍ କାହିଁକି ତୁମ ଜୀବନରେ କ୍ରୋଧକୁ ସଞ୍ଚୟ କରିବ? ଏଥିପାଇଁ କ'ଣ କର? ଅଧର୍ମକୁ ଆଦର କର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏକ ଛୋଟ ଚେତନା ଆମେ ଦେଖିବାକୁ ପାଇବା ପବିତ୍ର ଆତ୍ମାଙ୍କ ଠାରୁ। କ'ଣ ବୋଲୁଛନ୍ତି? ସାବଧାନ, କ'ଣ କର? ଅଧର୍ମକୁ ଆଦର କର ନାହିଁ ବୋଲି କହୁଛନ୍ତି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଆହୁରି ସେ କହନ୍ତି, 14 ପଦରେ ଲେଖାଯାଏ, କ'ଣ ବୋଲି ଲେଖାଯାଏ ଯେ କ'ଣ? ସେମାନେ ଯୌବନ କାଳରେ ମରନ୍ତି। କୋଉମାନେ? ଯେଉଁମାନେ ଅଧର୍ମକୁ ଆଦର କରନ୍ତି। କ'ଣ ଆଜି ଆମେ ଦେଖିବାକୁ ପାଉଛୁ, ସୁଇସାଇଡ୍ ରେଟ୍ ଗୁଡ଼ାକ ବଢ଼ି ବଢ଼ି ଚାଲିଛି। ସିନେମା ଷ୍ଟାର ଗୁଡ଼ାକ ସୁଇସାଇଡ୍ କରୁଛନ୍ତି, ଜନସାଧାରଣ ଅନେକ ପ୍ରକାର ସୁଇସାଇଡ୍ କରୁଛନ୍ତି, ଝିଅମାନେ ସୁଇସାଇଡ୍ କରୁଛନ୍ତି, ପୁଅମାନେ ସୁଇସାଇଡ୍ କରୁଛନ୍ତି। କାହିଁକି ଏସବୁ ଘଟୁଛି? କାହିଁକି ସେମାନେ ସୁଇସାଇଡ୍ କରୁଛନ୍ତି? ଏହାର କାରଣ ହେଉଛି ଅଧର୍ମକୁ ଆଦର କରିବା ସକାଶୁ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଲେଖାଯାଏ, ଆୟୁବ ପୁସ୍ତକ 36 ଅଧ୍ୟାୟ 14 ପଦ ଲେଖାଯାଏ କ'ଣ? ସେମାନେ ଯୌବନ କାଳରେ ମରନ୍ତି। ଆଜି ପୃଥିବୀ ପୃଷ୍ଠରେ ଆମେ ଦେଖିବାକୁ ପାଉଛୁ, କୋଉ ବୟସର ଲୋକମାନେ ଅଧିକ ସୁଇସାଇଡ୍ କରୁଛନ୍ତି? ଯୌବନ ଅବସ୍ଥାର ଲୋକମାନେ। ଆରେ ଏଥିପାଇଁ ପବିତ୍ର ଆତ୍ମା କହୁଛନ୍ତି ଯେ କ'ଣ? ଅଧର୍ମକୁ ଆଦର କରନି, ସାବଧାନ। କାହିଁକି? ସେମାନେ ଯୌବନ କାଳରେ ମରନ୍ତି। କୋଉମାନେ? ଯେଉଁମାନେ ଅଧର୍ମକୁ ଆଦର କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମେ କ'ଣ କରୁ? ଅଧର୍ମକୁ ଆଦର ନ କରୁ। କ'ଣ? ଧର୍ମକୁ ଆଦର କରୁ। ସେ ଧର୍ମ ରୂପ ସୂର୍ଯ୍ୟ ହେଉଛନ୍ତି ପ୍ରଭୁ ଯୀଶୁ। ତାହାଙ୍କୁ ଆମେ ଆଦର କରୁ, ତାହାଙ୍କୁ ଆମେ ପ୍ରେମ କରୁ। ଯାହାକି ଏଫିସୀୟ ପୁସ୍ତକ 6 ଅଧ୍ୟାୟର 24 ପଦରେ ଲେଖାଯାଏ, ଏହି ପ୍ରକାର ଲେଖାଯାଏ, ଯେଉଁମାନେ ଯୀଶୁଙ୍କୁ ପ୍ରେମ କରନ୍ତି ସେମାନେ, ଏହି ପ୍ରକାର ଲେଖାଯାଏ, ଯେତେ ଲୋକ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିରନ୍ତନ ପ୍ରେମରେ ପ୍ରେମ କରନ୍ତି, ଅନୁଗ୍ରହ ସେ ସମସ୍ତଙ୍କ ସହବର୍ତ୍ତୀ ହେବ। ଯୀଶୁଙ୍କୁ ପ୍ରେମ କର, ସେ ହେଉଛନ୍ତି ଧର୍ମରୂପ ସୂର୍ଯ୍ୟ, ତାହେଲେ ଈଶ୍ୱରଙ୍କର ଅନୁଗ୍ରହ ମିଳିବ। କିନ୍ତୁ ଅଧର୍ମକୁ ଯଦି ପ୍ରେମ କରିବ, ପ୍ରିୟ ଭାଇ ଭଉଣୀମାନେ, ପ୍ରଥମରେ ଦୁଃଖ ପାଇବ, ଦ୍ୱିତୀୟରେ ତୁମ ଜୀବନରେ କ୍ରୋଧ ସଞ୍ଚୟ ହେବ, ଈଶ୍ୱରଙ୍କ କ୍ରୋଧ। ତୃତୀୟରେ ଲେଖାଯାଏ ଯାହାକି ଯୌବନ ଅବସ୍ଥାରେ ସେମାନେ ମରନ୍ତି। କ'ଣ ଆହୁରି ଲେଖାଯାଏ? ସେ 36 ଅଧ୍ୟାୟର, ଆୟୁବ 36 ଅଧ୍ୟାୟର 14 ପଦରେ ଲେଖାଯାଏ, ସେମାନେ ଯୌବନ କାଳରେ ମରନ୍ତି ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ବିନଷ୍ଟ ହୁଏ। କାହାର? ଯେଉଁମାନେ ଅଧର୍ମକୁ ଆଦର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆଜି ପବିତ୍ର ଆତ୍ମା କଥା କହୁଛନ୍ତି, ଏକ ଚେତନା ଦଉଛନ୍ତି। କ'ଣ କରୁ ଆମେ? ଆସୁ, ଅଧର୍ମକୁ ଆଦର ନ କରୁ, ଯୀଶୁଙ୍କୁ ଆମେ ଆଦର କରୁ, ଯୀଶୁଙ୍କୁ ଆମେ ପ୍ରେମ କରୁ। କ'ଣ? ଅଧର୍ମକୁ ଆମେ ଆଦର ନ କରୁ। କାହିଁକି? ପଢ଼ିବା ଆଉ ଗୋଟେ ବାକ୍ୟ, ଯାହାକି ସେଇ ଆୟୁବ ପୁସ୍ତକ 18 ଅଧ୍ୟାୟର 21 ପଦରେ ଏହି ପ୍ରକାର ଲେଖାଯାଏ। କୋଉମାନଙ୍କ ବିଷୟରେ? ଯେଉଁମାନେ ଅଧର୍ମକୁ ଆଦର କରନ୍ତି। 18 ଅଧ୍ୟାୟର 21 ପଦରେ ଏହି ପ୍ରକାର ଲେଖାଯାଏ। କ'ଣ ଲେଖାଯାଏ? ନିଶ୍ଚୟ ଅଧାର୍ମିକର ବସତି ଏହିପରି ଓ ପରମେଶ୍ୱରଙ୍କୁ ନ ଜାଣିବା ଲୋକର ସ୍ଥାନ ଏହି କେମିତି ହେବ? ପଢ଼ିବା, ଦେଖିବା, 5 ପଦରୁ ହେଲେ ଦେଖିବା। ଏ 18 ଅଧ୍ୟାୟ, ଆୟୁବ ପୁସ୍ତକ 18 ଅଧ୍ୟାୟ 5 ପଦରୁ ହେଲେ ଦେଖିବା। ହଁ, ଦୁଷ୍ଟର ଦୀପ୍ତି ନିଭିଯିବ। ଅଧର୍ମକୁ ଆଦର କରୁଥିବା ଲୋକର ଦୀପ୍ତି ନିଭିଯିବ, ତାର ଆଲୋକ ଲିଭିଯିବ, ତା ଜୀବନରେ ପବିତ୍ର ଆତ୍ମା ଦେଇଥିବା ଆଲୋକ ଲିଭିଯିବ ଓ ତାହାର ଅଗ୍ନିକଣା ନିସ୍ତେଜ ହେବ। 6 ପଦରେ ଲେଖାଯାଏ, ତାହାର ତମ୍ବୁରେ ଆଲୁଅ ଅନ୍ଧାର ହେବ ଓ ତାହାର ଉପରିସ୍ଥ ପ୍ରଦୀପ ନିଭିଯିବ। କ'ଣ? କାହାର? ଯେଉଁମାନେ ଅଧର୍ମକୁ ଆଦର କରିବେ। 7 ପଦରେ ଲେଖାଯାଏ, ତାହାର ସାମର୍ଥ୍ୟର ଗତି ସଂକୁଚିତ ହେବ ଓ ତାହାର ନିଜ ମନ୍ତ୍ରଣା ତାହାକୁ ତଳେ ପକାଇବ। ଯୋଉ ପ୍ଲାନିଂ କରିବ, ସେଥିରେ ସେ ପତିତ ହେବ। 8 ପଦରେ ଲେଖାଯାଏ, ସେ ଆପଣା ଚରଣ ଦ୍ୱାରା ଜାଲରେ ପଡ଼େ ଓ ଫାନ୍ଦ ଉପରେ ଗମନାଗମନ କରେ। କିଏ? ଯିଏ ଅଧର୍ମକୁ ଆଦର କରେ। 9 ପଦରେ ଲେଖାଯାଏ, ଫାଶ ତାର ଗୋଉଠିକି ଧରିବ ଓ ଜାଲ ତାହାକୁ ଧରିବ। କାହାର? ଯିଏ ଅଧର୍ମକୁ ଆଦର କରେ। 10 ପଦରେ ଲେଖାଯାଏ, ତାହା ପାଇଁ ଫାଶ ଭୂମିରେ ଗୁପ୍ତ ଅଛି ଓ ପଥରେ ତାହା ପାଇଁ ଯନ୍ତା ଅଛି। 11 ପଦରେ ଲେଖାଯାଏ, ଭୟଙ୍କରତା ତାହାକୁ ଚତୁର୍ଦିଗରେ ଭୀତ କରିବ ଓ ତାହାର ଗୋଡ଼େ ଗୋଡ଼େ ଗୋଡ଼ାଇବ। କାହାର? ଯିଏ ଅଧର୍ମକୁ ଆଦର କରେ। ଭୟଙ୍କରତା କ'ଣ? ଶୟତାନ ଏହି ପ୍ରକାର ଭୟଙ୍କରତା ରଖିବ ଯେ କ'ଣ ତାକୁ ଭୀତ କରିବ, ତାକୁ ଡରାଇବ, ତାକୁ ଡର ଲାଗିବ, ତାକୁ ଭୟ ଲାଗିବ, ତାକୁ ଅସ୍ଥିର ଲାଗିବ। କ'ଣ? ଯିଏ ଅଧର୍ମକୁ ଆଦର କରେ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆମେ କ'ଣ କରୁ? ଅଧର୍ମକୁ ଆଦର ନ କରୁ। କାହାକୁ ଆଦର କରୁ? ପ୍ରଭୁଙ୍କୁ ଆମେ ଆଦର କରୁ। କ'ଣ? ଧର୍ମକୁ ଆଦର କରୁ। ପ୍ରଭୁ ଆଜି କଥା କହୁଛନ୍ତି। କ'ଣ ଆହୁରି ଲେଖାଯାଏ? 12 ପଦରେ ଲେଖାଯାଏ, ତାହାର ବଳ କ୍ଷୁଧାରେ କ୍ଷୀଣ ହେବ ଓ ତାହାର ଶେଷ ସମୟକୁ ବିପଦ ପ୍ରସ୍ତୁତ ଥିବ। ବିପଦ ଆସିବ। କିଏ? ଯିଏ ଅଧର୍ମକୁ ଆଦର କରିବ। ପ୍ରିୟ ଭାଇ ଭଉଣୀମାନେ, କ'ଣ 13 ପଦରେ ଲେଖାଯାଏ, ତାହା ତାହା ଶରୀରର ଅବୟବ ସବୁ ଗ୍ରାସ କରିବ। ହଁ, ମୃତ୍ୟୁର ପ୍ରଥମ ଜାତ ତାହାର ଅବୟବ ସବୁ ଗ୍ରାସ କରିବ। ମୃତ୍ୟୁ ଗ୍ରାସ କରିବ। କିଏ? ଯିଏ ଅଧର୍ମକୁ ଆଦର କରିବ। କ'ଣ ପୁଣି ଲେଖାଯାଏ 14 ପଦରେ? ସେ ଆପଣା ବିଶ୍ୱାସ ସ୍ଥଳ ରୂପ ତମ୍ବୁରେ ଉତ୍ପାଟିତ ହେବ ଓ ସେ ଭୟଙ୍କର ରାଜା ନିକଟକୁ ଅଣାଯିବ। 15 ପଦରେ ଲେଖାଯାଏ, ତାହାର ଅସମ୍ପର୍କୀୟ ଲୋକ ତାହାର ତମ୍ବୁରେ ବାସ କରିବ, ତାହାର ନିବାସ ସ୍ଥାନ ତାହା ଉପରେ ଗନ୍ଧକ ବିଞ୍ଛାଯିବ। ଗନ୍ଧକ, ଅଗ୍ନି, ଏହା କ'ଣ? ନର୍କର କ'ଣ ପ୍ରତୀକ। ଆହୁରି ଲେଖାଯାଏ କ'ଣ? ଏହି ପ୍ରକାର ଅନେକ ଗୁଡ଼ିଏ ବିଷୟ ଅଛି ପ୍ରିୟ ଭାଇ ଭଉଣୀମାନେ। କ'ଣ 15, 16, 17, 18, 19, 20 ପଦରେ ଲେଖାଯାଏ। 21 ପଦରେ ଶେଷରେ ଲେଖାଯାଏ କ'ଣ? ନିଶ୍ଚୟ ଅଧାର୍ମିକର ବସତି ଏହିପରି ଓ ପରମେଶ୍ୱରଙ୍କୁ ନ ଜାଣିବା ଲୋକର ସ୍ଥାନ ଏହି। କୋଉ ସ୍ଥାନ? ଗନ୍ଧକ ଥିବା ସ୍ଥାନ, ଦନ୍ତର କିଡ଼ିମିଡ଼ି ଥିବା ସ୍ଥାନ। କ'ଣ 16 ପଦରେ ଆମେ ଦେଖୁ, ତାହା ତଲେ ତାହାର ମୂଳ ଶୁଷ୍କ ହେବ ଓ ଉପରେ ତାହାର ଶାଖା ଉଚ୍ଛିନ୍ନ ହେବ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ପବିତ୍ର ଆତ୍ମା କହୁଛନ୍ତି ଆଜି, ସାବଧାନ। କ'ଣ କର? ଅଧର୍ମକୁ ଆଦର କର ନାହିଁ। କାହିଁକି? ଦୁଃଖ ତାହାର ପଛେ ପଛେ ଆସିବ, ଈଶ୍ୱରଙ୍କର କ୍ରୋଧ ତାର ସଞ୍ଚିତ ହେବ। କ'ଣ? ସେମାନେ ଯୌବନ କାଳରେ ମରନ୍ତି ବୋଲି ଲେଖାଯାଏ। ଏଥିପାଇଁ ଆସୁ ଅଧର୍ମ ଠାରୁ ଆମେ ଦୂରେଇ ରହୁ, ଅଧର୍ମକୁ ଆଦର ନ କରୁ। ଏଇଥିପାଇଁ ମୋଶାଙ୍କ ବିଷୟରେ ଲେଖାଯାଏ ଗୋଟେ ବିଷୟ କ'ଣ? ଏବ୍ରୀ ପୁସ୍ତକ 11 ଅଧ୍ୟାୟର 25 ପଦରେ ଲେଖାଯାଏ, ସେ ପାପର କ୍ଷଣିକ ସୁଖକୁ ଦେଖିଲେ ନାହିଁ। ଏବ୍ରୀ ପୁସ୍ତକରେ ଲେଖାଯାଏ, 11 ଅଧ୍ୟାୟର 25 ପଦରେ ଏହି ପ୍ରକାର ଲେଖାଯାଏ ମୋଶାଙ୍କ ବିଷୟରେ, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପାପର ସୁଖ କ୍ଷଣ ମାତ୍ର, ଅଧର୍ମର ସୁଖ କ୍ଷଣ ମାତ୍ର, କିନ୍ତୁ ସେଇ ସୁଖକୁ ସେ ଦେଖିଲେ ନାହିଁ। କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଈଶ୍ୱରଙ୍କ କାର୍ଯ୍ୟ କରି, ଈଶ୍ୱରଙ୍କର ଇଚ୍ଛା ସାଧନ କରି ଦୁଃଖ ଭୋଗ ସେ ମନୋନୀତ କଲେ। ଏଥିପାଇଁ କ'ଣ ଆସୁ ଆଉ ଗୋଟେ ବାକ୍ୟ ଲେଖାଯାଏ, ଗୀତ ସଂହିତା 66 ଅଧ୍ୟାୟର 18 ପଦରେ ଏହି ପ୍ରକାର ଲେଖାଯାଏ। କ'ଣ ବୋଲି ଲେଖାଯାଏ, ଯାହାକି ଦେଖିବାକୁ ପାଇବା, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ, ମୋର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମନ ମଧ୍ୟରେ ଅଧର୍ମକୁ ଯଦି ଆଦର କଲେ ପ୍ରଭୁ ଶୁଣିବେ ନାହିଁ। ଏଥିପାଇଁ ଆମେ କ'ଣ କରୁ? ଅଧର୍ମକୁ ଆଦର ନ କରୁ। ଏଥିପାଇଁ ପବିତ୍ର ଆତ୍ମା କହୁଛନ୍ତି, ସାବଧାନ, ଅଧର୍ମକୁ ଆଦର କର ନାହିଁ। କାହିଁକି? ଆମେ ଯଦି ମନ ମଧ୍ୟରେ ଅଧର୍ମକୁ ଆଦର କରିବା, ତାହେଲେ ପ୍ରଭୁ ମଧ୍ୟ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଏଇଥିପାଇଁ ଅଧର୍ମ ଠାରୁ ଦୂରେଇ ରହୁ, ଅଧର୍ମକୁ ଘୃଣା କରୁ ଆଉ ଅଧର୍ମକୁ ଆଦର ନ କରୁ। କ'ଣ? ପ୍ରଭୁଙ୍କୁ ଆଦର କରୁ, ଧର୍ମକୁ ଆଦର କରୁ। ତାହେଲେ ପ୍ରଭୁଙ୍କର ଅନୁଗ୍ରହ ଆମର ପଶ୍ଚାତବର୍ତ୍ତୀ ହେବ, ପ୍ରଭୁଙ୍କ ସୁରକ୍ଷା, ପ୍ରଭୁଙ୍କ ସାହାଯ୍ୟ ଆମର ପଶ୍ଚାତବର୍ତ୍ତୀ ହେବ। ପ୍ରିୟ ଭାଇ ଭଉଣୀମାନେ, ଏଇ ମହାମାରୀ ସମୟରେ ଆସୁ ଆମେ ଧର୍ମକୁ ଆଦର କରୁ, ଅର୍ଥାତ୍ ପ୍ରଭୁଙ୍କୁ ଆଦର କରୁ। ସେ ଧର୍ମ ରୂପ ସୂର୍ଯ୍ୟ ହେଉଛନ୍ତି ସେ ପ୍ରଭୁ ଯୀଶୁ, ତାହାଙ୍କୁ ଆମେ ଆଦର କରୁ। ତହିଁରେ ପ୍ରଭୁଙ୍କର ଅନୁଗ୍ରହ ଆମର ପଶ୍ଚାତବର୍ତ୍ତୀ ହେବ ଆଉ ପ୍ରଭୁ ଆମକୁ ସୁରକ୍ଷା କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ବାପା, ଏତେବେଳେ ପ୍ରାର୍ଥନା କରୁଛୁ, ଯେତେ ଜଣ ଏ ବାକ୍ୟକୁ ଶୁଣୁଅଛନ୍ତି, ସମସ୍ତେ ଯେପରି ଅଧର୍ମରୁ ଦୂରେଇ ରହିବେ ଆଉ ତୁମକୁ ପ୍ରେମ କରିବେ, ତୁମ ରାସ୍ତାରେ ଚାଲିବେ, ସେଥିପାଇଁ ସେମାନଙ୍କୁ ତୁମେ ସାହାଯ୍ୟ କର, ସେମାନଙ୍କର ହାତକୁ ଧର ପ୍ରଭୁ, ଦୟା କର ପ୍ରଭୁ। ତୁମର ଗୌରବ ହଉ ବାପା, ଧନ୍ୟବାଦ ଦଉଛୁ। ନିଶ୍ଚୟ ପ୍ରଭୁ ପ୍ରାର୍ଥନା ଶୁଣୁଛ ବାପା, ଧନ୍ୟବାଦ ଦଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ। ଆମେନ୍, ଆମେନ୍, ଆମେନ୍। Praise the Lord. Thank you.